ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ପୁଣି ଥରେ ଆସିଯାଇଛି ଆଉ ଗୋଟେ ନୂଆ ଭିଡିଓ ନେଇକି। ଆପଣମାନଙ୍କୁ କହିଥିଲିନି କି ଯୋଉ ଫେସିଆଲ କିଟ୍ର ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେ ଏ ଫେସିଆଲ କିଟ୍ରେ ମୁଁ ଆପଣମାନଙ୍କୁ ରିଭ୍ୟୁ କରିଦେବି, କରିକି ବନେଇକି ଭିଡିଓ ଦେବି, ତ ସେଇ ଦିନଟି ଆସିଯାଇଛି ୟାର। ମୁଁ ଲୋଟସର vitamin C facial kit, Lotus Botanicals, ଲୋଟସର ତିନିଟା ରେଞ୍ଜ ଅଛି। ଲୋଟସର ପ୍ରଫେସନାଲ ଅଛି, ଲୋଟସର ହର୍ବାଲ ଅଛି। ଲୋଟସର ବୋଟାନିକାଲ୍ସର ଭିଟାମିନ୍ ସି ଫେସିଆଲ କିଟ୍ର ରିଭ୍ୟୁ ଆପଣମାନଙ୍କୁ ଦେବି। ଆ ହା ହା ହା, ରେଜଲ୍ଟ ମସ୍ତ ରେଜଲ୍ଟ ଅଛି ବାବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡିଓ। ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ମୁଁ ରିକ୍ୱେଷ୍ଟ କରିଦଉଛି, ଯୋଉମାନେ ନୂଆ କରି ଆସିଛନ୍ତି ଚ୍ୟାନେଲକୁ, ସ୍କିପ୍ କରିକି ଜମାରୁ ଯାଆନ୍ତୁନି। ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ଘଣ୍ଟିଟାକୁ ବି ବଜେଇ ଦେବେ, କାହିଁକି ନା ଯୋଉ ନୂଆ ଭିଡିଓଟି ମୁଁ ଅପଲୋଡ କରିବି, ତାର ନୋଟିଫିକେସନଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଯୋଉମାନେ ଅଲରେଡି ଅଛନ୍ତି ଆମ ଫ୍ୟାମିଲିରେ, ସମସ୍ତେ ଅଛୁ ତ ସମସ୍ତେ ଅଛୁ ଯେତେବେଳେ, ପ୍ଲିଜ ଭିଡିଓକୁ ଲାଇକ୍ କରିଦିଅନ୍ତୁ। ଦେଖୁଛନ୍ତି ଆପଣ, ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି ଲାଇକ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି। କଣ ମୁଁ ଆପଣମାନଙ୍କ ବେନିଫିଟରେ ଭିଡିଓ ବନେଇ ପାରୁନି? ତ ସେଟା ଯଦି ବନେଇ ପାରୁନି, ତ ପ୍ଲିଜ କମେଣ୍ଟ କରିକି କୁହନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ଅନୁସାରେ, ଆପଣମାନେ ଯାହା ଚାହୁଁଛନ୍ତି ସେଇ ପ୍ରକାର ଭିଡିଓ ପ୍ରୋଭାଇଡ କରିବା ପାଇଁ। ଯଦି ଆପଣମାନେ କିଛି କହିବେନି, ଚୁପଚାପ ରହିଯିବେ, ତ ଆମ ଭିତରେ ବଣ୍ଡିଙ୍ଗଟା କେମିତି ରହିବ? ମୋ ସବସ୍କ୍ରାଇବର ମାନଙ୍କ ସହିତ ମୋର ବଣ୍ଡିଙ୍ଗଟା କେମିତି ଠିକ ହବ? ତ ପ୍ଲିଜ କମେଣ୍ଟ କରନ୍ତୁ କୋଉ ପ୍ରକାର ଭିଡିଓ ଆପଣମାନଙ୍କୁ ଦରକାର। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡିଓ। ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଡକ୍ଟ ଦେଖେଇଥିଲି, ପୁଣି ଥରେ ଦେଖେଇ ଦଉଛି। ଲୋଟସ୍ ବୋଟାନିକାଲ୍ସ ଭିଟାମିନ୍ ସି ଏବେ ଷ୍ଟାର୍ଟ କରିବା ଭିଡିଓ। ଏକୁ କେଟା କେମିତି, କୋଉଟା କେମିତି ଆପ୍ଲାଏ କରିବା, ତା ପୂର୍ବରୁ ମୁଁ ଗୋଟେ ଭଲ କଥା ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଆଜିର ଯୋଉ ଫେସିଆଲଟା, ଆପଣମାନଙ୍କ ପାଖରେ ହାଇଡ୍ରା ମେସିନ ନାହିଁ, ତଥାପି ଆପଣ ସେମି ହାଇଡ୍ରା କେମିତି କରିବେ? ଜଣଙ୍କର ସ୍କିନ୍ ବହୁତ ସାରା ପ୍ରୋବ୍ଲେମ ଅଛି, ତ କେମିତି ଆପଣ ତାକୁ ଡେ ବାଇ ଡେ ଠିକ କରିବେ? ନିଜ କ୍ଲାଏଣ୍ଟ ସହିତ, ନିଜ କ୍ଲାଏଣ୍ଟ ସ୍କିନ୍ ସହିତ ଖେଳନ୍ତୁନି। ନିଜକୁ ବିଜନେସରେ ପକେଇବା ପାଇଁ, ନିଜକୁ ନିଜର ବିଜନେସ ବଢେଇବା ପାଇଁ ତାଙ୍କ ସ୍କିନ୍ ସହିତ ସମଝୌତା କରନ୍ତୁନି। ରାଇଟ we ଦେଖାନ୍ତୁ, ଯେମିତି ତାଙ୍କର ବି କିଛି ବେନିଫିଟ ଆସିବ। ଗୋଟେ ଦିନରେ କିଛି ଠିକ ହୁଏନି, ତଥାପି ତାଙ୍କୁ ବୁଝାନ୍ତୁ ଭଲସେ, ନିଜକୁ ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଆଜିର ଭିଡିଓ, ଆଜିର ଫେସିଆଲ ମୁଁ ଆପଣମାନଙ୍କୁ ଦେଖାଉଛି। ପରେ ୟାର ବେଷ୍ଟ ହେଲା କି ନାହିଁ, ତାର ରିଭ୍ୟୁ ବି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡିଓ।
Audio Jungle. Audio Jungle.
ମସାଜ କ୍ରିମ୍। ମସାଜ କ୍ରିମ୍ ଆମେ ଆପ୍ଲାଏ କରିବା। ତ ମସାଜ କ୍ରିମ୍ ଆମେ ଆପ୍ଲାଏ କରିବା ପୂର୍ବରୁ ଯେଉଁ ଆମର ଭାଇବ୍ରେଟ୍ ଟୁଲ୍ସ, ଭାଇବ୍ରେସନ୍ ଫେସ୍କୁ ଦେବା। ତ ଭାଇବ୍ରେସନ୍ ଦେବାର କାରଣ ହେଉଛି, ଯେଉଁ କପିଂ ଆମେ କଲେ, ପ୍ଲସ୍ ଆମେ ବ୍ଲାକହେଡ଼୍ସ ରିମୁଭ୍ କଲେ, ତ ଫେସ୍ରେ ଟିକେ ମାନେ ରେଡ଼ନେସ୍ ଆସିଯାଏ। ତ ରେଡ଼ନେସ୍ ଆସିଯାଇ କପିଂ ଆମେ ଯେଉଁ ଜାଗାରେ କପିଂ କଲେ, ସେଇ ଜାଗାରେ ରେଡ଼୍ ପଡ଼ିଯିବ। ତ ଯେଉଁ ଦାନା ଦାନା ହେଇକି ରେଡ଼୍ ପଡ଼ିବ, ସେଇଟାକୁ ଯଦି ଆମେ ଭାଇବ୍ରେଟ୍ ଟୁଲ୍ସରେ ମସାଜ କରିବା, ସେ ପୁରା ଯେଉଁ ଆମର କପିଂ ମସାଜ ହେଇଛି, ସେ କପିଂ ମସାଜରେ ଯେଉଁ ଗୋଟେ ଗୋଟେ ଦାନା ଆକାରର ଆମକୁ ବେନିଫିଟ୍ ମିଳିଛି, ତ ସେଇଟା ସେ ପୁରା ଖେଳେଇଯିବ, ପୁରା ଫେସ୍ରେ ଖେଳେଇଯିବ। ବ୍ଲଡ଼ ସାର୍କୁଲେସନ୍ ପୁରା ଫେସ୍ରେ ପୁରା ସବୁ ଜାଗାରେ ଯେତିକି ମାତ୍ରାରେ ଗୋଟେ ଜାଗାରେ ରହିବ, ସବୁ ଜାଗାରେ ସେମ୍ ମାତ୍ରାରେ ରହିବ ବେନିଫିଟଟା। ତ ସେଇଥିପାଇଁ 2 ମିନିଟ୍ ବି ହଉ ଭାଇବ୍ରେଟ୍ ଟୁଲ୍ସ ଚଲେଇବେ। ଭାଇବ୍ରେଟ୍ ଟୁଲ୍ସ ଚଲେଇଲା ପରେ ସଫିସିଏଣ୍ଟ ପ୍ରଡ଼କ୍ଟ ନେବେ ମସାଜ କ୍ରିମ୍ର, କାହିଁକିନା ସବୁ ପ୍ରଡ଼କ୍ଟ ଆପଣ କମେଇ ଦେଇପାରନ୍ତି, କିନ୍ତୁ ମସାଜ କ୍ରିମ୍ର ପ୍ରଡ଼କ୍ଟ କେବେ ବି କମେଇବେନି। କାହିଁକିନା ଫେସ୍ରେ ଆମର ଯେତେ ଯାହା ବି ଆପଣ କରନ୍ତୁ ନା କାହିଁକି, ସବୁଠୁ ରାଇଟ୍ ଜିନିଷ ଆମ ଫେସ୍ରେ ହେଉଛି ମସାଜ କ୍ରିମ୍। ମସାଜ ଯଦି ଠିକ୍ସେ ଆପଣ ଫେସ୍କୁ ଦେଇପାରିନାହାନ୍ତି, ତ ଆପଣ ଗ୍ଲୋ ହଉ, ସ୍କିନ୍ ପ୍ରୋବ୍ଲେମ୍ ଠିକ୍ କରିବା ପାଇଁ ହଉ, ଆପଣଙ୍କ ଫେସିଆଲ ଠିକ୍ସେ ଆପଣଙ୍କୁ ବେନିଫିଟ୍ ମିଳିବନି। ଯଦି ବା ସେ 2 ମିନିଟ୍ ମାନେ ସେଇ ସଙ୍ଗେ ସଙ୍ଗେ ରେଜଲ୍ଟ ଦେଖେଇବ, କିନ୍ତୁ ଯେଉଁ ଡେ ବାଇ ଡେ ଗ୍ଲୋ ଆସିବା କଥା, ସେଟା ଆସିବନି ଯଦି ମସାଜ ଠିକ୍ ନ ହେଇଥିବ। ସଙ୍ଗେ ସଙ୍ଗେ ଗ୍ଲୋ ଦେଖାଯିବ, ତାପରେ 2-3 ଦିନ ପରେ ଯେମିତି ସେମିତି ହେଇଯିବ। ତ ସେଇଥିପାଇଁ ସବୁବେଳେ ମସାଜକୁ ଭଲସେ ଧ୍ୟାନ ଦେବେ। ତ ମସାଜର ଆପଣମାନେ ବେସିକ୍ ମସାଜ ଆପ୍ଲାଏ କରନ୍ତୁ ବା କିଛି ନୂଆ ଆପ୍ଲାଏ କରନ୍ତୁ ବା ଆଡ଼ଭାନ୍ସ ଆପ୍ଲାଏ କରନ୍ତୁ, ବଟ୍ ମସାଜ କରନ୍ତୁ ଆଉ ଭଲସେ ହିଁ କରନ୍ତୁ। 10 ଟୁ 15 ମିନିଟ୍ ମସାଜ କରନ୍ତୁ। ତ ମସାଜର ଯେଉଁ ଯେଉଁ ପଏଣ୍ଟ ମୁଁ କରୁଛି, ଆପଣ ଚାହିଁଲେ ସେଇ ସେଇ ପଏଣ୍ଟ ବି ୟୁଜ୍ କରିପାରିବେ ଭିଡ଼ିଓ ଦେଖିକି। ତ ଏଇ ଯେଉଁ ପଏଣ୍ଟ ବହୁତ ରିଲାକ୍ସ ଦିଏ, ବହୁତ ରିଲାକ୍ସ ଦିଏ। ତ ସେଇଟା ତ ମୋ କ୍ଲାଏଣ୍ଟ ହିଁ କହିପାରିବେ ତାଙ୍କୁ ରିଲାକ୍ସ ମିଳିଛି କି ନାହିଁ। ବାକି ଏ ଫେସିଆଲ୍ କିଟ୍ରେ ଯେଉଁ ଆମେ ଫେସିଆଲ୍ କଲେ, ଯେଉଁ ଯେତିକି ତାମଝାମ କଲେ, ତାର ବେନିଫିଟ୍ ତାଙ୍କ ସ୍କିନ୍ରେ ଅଛି କି ନାହିଁ, ସେଇଟା ସର୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ବଟ୍ ଏବେ ଜଣେଇବିନି, ଯେହେତୁ ଫେସିଆଲ୍ କରିବା ସଙ୍ଗେ ସଙ୍ଗେ କିଛି ରେଜଲ୍ଟ ନଥାଏ। ତ ଆମେ ଯେହେତୁ ସ୍କିନ୍ ଆମେ ତ ଟିକେ ଫେୟାର କରିବା ପାଇଁ ଫେସିଆଲ୍ କରୁନେ, ଆମେ ତାଙ୍କ ସ୍କିନ୍ ପ୍ରୋବ୍ଲେମ୍ ଠିକ୍ କରିବା ପାଇଁ ଫେସିଆଲ୍ କରୁଛେ। ତ ତାର ରେଜଲ୍ଟ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ମିଳିବନି। ତ ଆମେ ନିଶ୍ଚୟ ଦେଖିବା 2ରୁ 3 ଦିନ ପରେ, ତାଙ୍କୁ ପଚାରିବା, ବୁଝିବା। ତ ସର୍ଟ ଭିଡ଼ିଓରେ ନିଶ୍ଚୟ ମୁଁ ଆପଣଙ୍କୁ ଅପଲୋଡ଼ କରିବି ଯେ ତାଙ୍କ ସ୍କିନ୍ ଆକ୍ଚୁଆଲି ଯେଉଁ ଆମେ ଯାହା ପାଇଁ କରିଥିଲୁ, ତାର ବେନିଫିଟ୍ ଆସିଲା କି ନାହିଁ। ଆଉ ମସାଜ ଟାଇମ୍ରେ କାନ ବା ବେକ ଏସବୁକୁ ସ୍କିପ୍ କରନ୍ତୁନି, ସବୁ ଜିନିଷଟାକୁ ମସାଜ କରନ୍ତୁ। ବେକକୁ ବି ଭଲସେ ଫଲୋ କରନ୍ତୁ, କାନକୁ ବି ଭଲସେ ଫଲୋ କରନ୍ତୁ। ନହେଲେ ତାଙ୍କ ସ୍କିନ୍ ଗ୍ଲୋ କରୁଥିବ, ପ୍ଲସ୍ ନେକ୍ ବ୍ଲାକ୍ ଦେଖାଯାଉଥିବ, ପୁଣି ସାଇଡ଼୍ରେ କାନ ବି ବ୍ଲାକ୍ ଦେଖାଯାଉଥିବ, ତ ସେଇଟା ଭଲ ମାନେ ଲାଗିବନି, ତାଙ୍କୁ ବି କମ୍ଫର୍ଟେବଲ୍ ଲାଗିବନି। ଭଲସେ ମସାଜ କରିବା ସଙ୍ଗେ ସଙ୍ଗେ କାନ, ବେକ ସବୁ ଜାଗାକୁ ମସାଜ କରିବେ। ତ ମସାଜ ପରେ ଆମେ ଲାଇଟନିଂ ମାସ୍କ ଦେବା। ଲାଇଟନିଂ ମାସ୍କରେ ମୁଁ ପ୍ରାୟ ଭିଡ଼ିଓ ଦେଖିଛି, ଲାଇଟନିଂ ମାସ୍କରେ ଗୋଟେ ମଣିଷ ଉପରେ ଚାରି ପାଞ୍ଚ ପ୍ରକାର ଲାଇଟ୍ ଆପ୍ଲାଏ କରନ୍ତି। କିଛି ଟାଇମ୍ ଏ ଲାଇଟ୍, କିଛି ଟାଇମ୍ ସେ ଲାଇଟ୍, କିଛି ଟାଇମ୍ ସେ ଲାଇଟ୍। କିନ୍ତୁ କାହିଁକି, ମୁଁ ସେଇଟା ନିଜେ ବି ଜାଣିପାରେନି, ଏମିତି କାହିଁକି କରନ୍ତି। ହୁଏତ ମୋ ମାନେ ମୋର ଶିଖିବା, ମୋର ପଢ଼ିବା ଅଲଗା, ତାଙ୍କର ଅଲଗା, ସେଇଆ ହେଇଥିବ, ମୁଁ ଜାଣିପାରୁନି। କିନ୍ତୁ ଯେଉଁ ଲାଇଟନିଂ ମାସ୍କରେ ଆମର ପ୍ରତ୍ୟେକ ଲାଇଟ୍ର ଅଲଗା ଅଲଗା ଗୁଣ ଅଛି। ଯେମିତି ଆପଣ ରେଡ୍ ଲାଇଟ୍ ନେଲେ ଆକ୍ନି ଟ୍ରିଟମେଣ୍ଟ ପାଇଁ, ସେମିତି ୟେଲୋ ଲାଇଟ୍ ଅଲଗା ପାଇଁ, ଗ୍ଲୋ ପାଇଁ। ତାର ପ୍ରତ୍ୟେକ ଲାଇଟ୍ଟା ଅଲଗା ଅଲଗା କାମ ପାଇଁ ଅଛି। ଗ୍ଲୋ ପାଇଁ ଅଛି ଗୋଟେ ଲାଇଟ୍, ତାର ଏଜିଂ ପାଇଁ ଅଛି ଗୋଟେ ଲାଇଟ୍, ତାର ସ୍ପଟ୍ ରିମୁଭ୍ ପାଇଁ ଅଛି ଗୋଟେ ଲାଇଟ୍, ଆକ୍ନି ଟ୍ରିଟମେଣ୍ଟ ପାଇଁ ଅଛି ଗୋଟେ ଲାଇଟ୍। ଯେତିକି ଲାଇଟ୍ ତାର କାମ ଅଲଗା। ଗୋଟେ ସ୍କିନ୍ରେ ସବୁ ଲାଇଟ୍ ଚଲେଇବା ଠିକ୍ ନୁହଁ, ସ୍କିନ୍ ଦେଖିକି ହିଁ ତାର ଲାଇଟ୍ ଦେବା ଠିକ୍।
ତ ଆମେ ଦବା ଏବେ ଗ୍ରୀନ୍ ଲାଇଟ୍, ତାଙ୍କ ସ୍କିନ୍ ଆକର୍ଡିଂ ଗ୍ରୀନ୍ ଲାଇଟ୍ ଦବା। ତ ଟାଇମର ସେଟ୍ କରିଦେଇଛେ ଆମେ 5 ମିନିଟ୍। ତ 5 ମିନିଟ୍ ପରେ ଲାଇଟ୍ ମାସ୍କକୁ ଓହ୍ଲେଇ ଦବା। ତ ଫେସ୍ ମାସ୍କ ଆପ୍ଲାଏ କରିବା। ତ ଲାଇଟ୍ ମାସ୍କ ଓହ୍ଲେଇଲା ପରେ ଭଲସେ ଲକ୍ଷ୍ୟ କରିବେ, ସ୍କିନ୍ ଟିକେ ଗରମ ଥାଏ, ତ ଟିକେ ତାକୁ ଥଣ୍ଡା ହବା ପାଇଁ ଦେବେ। ଥଣ୍ଡା ହବା ପାଇଁ ଦେଲା ପରେ ଟିକେ ଟୋନର ଆପ୍ଲାଏ କରିବେ। ଟୋନର ଆପ୍ଲାଏ କରିକି ଫେସ୍କୁ ଭଲସେ ପୋଛି ଦେବେ। ତାପରେ ଯାଇକି ଫେସ୍ ପ୍ୟାକ୍ ଆପ୍ଲାଏ କରିବେ। ତ ଫେସ୍ ପ୍ୟାକ୍ ଏଠି ହେଇଗଲା 15 ମିନିଟ୍। ତ 15 ମିନିଟ୍ ପରେ ଆମେ ଫେସ୍ ପ୍ୟାକ୍କୁ ଭଲସେ ରିମୁଭ୍ କରିବା। ଫେସ୍ ପ୍ୟାକ୍ ଭଲସେ ରିମୁଭ୍ କରିସାରିବା ପରେ ଆମର ଯୋଉ ଫେସିଆଲ କିଟ୍ରେ ଅଛି ସିରମ୍, ଆମର ଭିଟାମିନ୍ ସି ଫେସିଆଲ କିଟ୍ରେ, ତ ସେଇ ସିରମ୍ ହିଁ ଆପ୍ଲାଏ କରିବା। ସିରମ୍ ଆପ୍ଲାଏ କରିବା ପରେ ତାଙ୍କର ଫେସିଆଲ କମ୍ପ୍ଲିଟ୍ ହେଇଯିବ। ତ ସ୍କିନ୍ରେ ଇସ୍ୟୁ ମୁଁ ଆଗରୁ କହିସାରିଛି, ପୁରା ଫେସ୍ ସାରା ଟିକେ ଟିକେ ବ୍ଲାକ୍ ହେଡ୍ସ ଟାଇପ୍ରେ ହେଇଯାଇଛି, ପ୍ଲସ୍ ଫେସ୍ ସାରା ଟିକେ କଣା କଣା ମଧ୍ୟ ଅଛି। ତ ଯଦି ଆମେ ଫେସିଆଲଟା ମନ୍ଥଲି ରଖିବା, ମୁଁ ଭାବୁଛି 7 ମନ୍ଥ ପର୍ଯ୍ୟନ୍ତ ଯଦି ଆମେ ରଖିବା, ବହୁତ ମାତ୍ରାରେ ଏଇ ସ୍କିନ୍ର ପ୍ରୋବ୍ଲେମଟା ପଳେଇବ। ତା ସହିତ ଆପଣମାନଙ୍କୁ ଡାଏଟ୍ ବି ଫଲୋ କରିବା ପାଇଁ ପଡିବ, ସେଗୁଡା ବି ନିହାତି ଜରୁରୀ। ତ କେମିତି ଲାଗିଲା ଭିଡିଓ ନିଶ୍ଚୟ ଜଣେଇବେ। ଟୋନରରେ ମୁଁ ଯେମିତି ଟୋନରରେ ପୋଛିବି, ତାପରେ ଯାଇକି ଯୋଉ ଫେସିଆଲ କିଟ୍ରେ ସିରମ ଦେଇଛି, ସେଇ ସିରମ ହିଁ ଲଗେଇଦେବେ। ଆପଣମାନଙ୍କୁ ଭିଡିଓ ଯଦି ଭଲ ଲାଗିଥାଏ, ପ୍ଲିଜ ଭିଡିଓକୁ ଲାଇକ୍ କରିବେ। ଯୋଉମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଗୀତା ବ୍ୟୁଟି ପାର୍ଲର ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ, ଯେଉଁମାନେ ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ତ ରହୁଛି, ଜୟ ଜଗନ୍ନାଥ।